ସାଙ୍ଗମାନେ, ଏ ମଉସାଙ୍କୁ ଥରେ ଦେଖନ୍ତୁ। ଏ ମଉସା ଜଣକ ପ୍ରମାଣ କରେଇଦେଲେ ଯେ କର୍ମ ହିଁ ସବୁ କିଛି, ଆଉ କର୍ମ ହିଁ ଭଗବାନ, ଆଉ କର୍ମ ହିଁ ଆମର ମୂଲ୍ୟବାନ ସମ୍ପଦ। ମଉସାଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ଏଇ କାମରେ ସେ ପାଦ ଦେଇଥିଲେ। ଆଜିକି ତାଙ୍କୁ 85 ବର୍ଷ ହେଲାଣି। କେବେ ହେଲେ ସେ ପଛକୁ ବି ହଟି ନାହାନ୍ତି କି ପଛକୁ ବୁଲି ଚାହିଁନାହାନ୍ତି। 12 ବର୍ଷ ଠାରୁ ଆଜି ଯାଏଁକେ ସେ ଏଇ କର୍ମରେ ପାଦ ଦେଇ କାମ କରି ଚାଲିଛନ୍ତି। ମଉସାଙ୍କୁ ଠିକ୍ ସେ ଦେଖା ବି ଯାଉନି, ହେଲେ ବି ସିଏ ଆଜି ଯାଏଁକେ ଏ କାମ କରୁଛନ୍ତି। ମୁଁ ଯେତେବେଳେ ପଚାରିଲି, "ମଉସା, ଆପଣ ଏତେ ବୁଢ଼ା ହେଲେଣି, କାହିଁ କାମ କରୁଛନ୍ତି?" ମଉସା ଜଣକ କହିଲେ, "ମୋ ଜୀବ ଥିବା ଯାକେ ମୁଁ ଏଇ କାମ କରୁଥିବି।" ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଭିଡ଼ିଓରୁ ଆପଣମାନେ କ'ଣ ଶିକ୍ଷା ପାଇଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମଉସାଙ୍କ ପାଇଁ ଥରୁଟେ like, share, comment and subscribe କରିବେ।